Friends, welcome to back my channel Rita Lipi Odia blog. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ବୋଉ ମୁଁ ଏବେ ବସିଛି, ଶାଗ ବାଛୁଛି। କଲରା ଆଳୁ ଭଜା ହେବ, କଟା ସରିଲାଣି। ବୋଉ ମୁଁ ଏବେ ଶାଗ ବାଛୁଛି। ଶାଗ ବାଛି ସାରିବା ପରେ ତରକାରୀ ହେବ। ଆମ ଶାଗ ବାଛା ସରିଲାଣି, ଆଉ ଅଳ୍ପ ଅଛି। ଏବେ ଆମ ଶାଗ ବଛା ସରିଗଲା, ଶାଗ କାଟିବା। ଶାଗ କାଟିବା। ଦେଖନ୍ତୁ, ଏବେ ମୁଁ ପୂଜା କରିସାରିକି ଆସିସାରିଲିଣି। ଆସିସାରିବା ପରେ ଭଜା ଏପଟେ ବସେଇଛି ଗ୍ୟାସ୍ର, ଗରମ ପାଣି ବସେଇଛି ବୋଉର ମୋର, କାହିଁକିନା ଆମକୁ ଥଣ୍ଡା ହେଇଛି ଟିକେ, ସେଥିପାଇଁ ଗରମ ପାଣି ଫୁଟଉଛୁ। ସେମାନେ ସମସ୍ତେ ଚାହା ପିଇ ସାରିଲେଣି। ମୁଁ ତ ପୂଜା କରିଥିଲି, ସେଥିପାଇଁ ମୁଁ ପିଇନଥିଲି। ଏବେ ମୁଁ ଚାହା ଗରମ କରିକି ଏବେ ପିଉଛି। ପିଇ ସାରିବା ପରେ ଶାଗ ବସେଇବା। ଚାଲନ୍ତୁ ଦେଖିବା, ବୋଉ ବାପା ଆଜି ଆମ ଘରକୁ ଯିବେ, ସେଥିପାଇଁ ବାପାଙ୍କ ସାର୍ଟ ମୁଁ ଏବେ ଆଇରନ୍ ଦେଉଛୁ। ଆଇରନ୍ କରିସାରିଲେ ବାପା ଏବେ ଖାଇସାରିକି ଆମ ଘରକୁ ଯିବେ। କେମିତି ଆଇରନ୍, ଏବେ ଆଇରନ୍ ତ ଗରମ ହେଇଗଲାଣି, ଆଇରନ୍ ଦିଆଯିବ। ଚାଲନ୍ତୁ, ଏବେ ବାପା କ'ଣ କରୁଛନ୍ତି ଦେଖିବେ। ବାପା ଏବେ ଦେଖନ୍ତୁ ଚିକେନ ରାନ୍ଧୁଛନ୍ତି। ବାପା ଚିକେନ ପକେଇ ସାରିଲେଣି। ଆଉ ଚୁଲିରେ ଚିକେନ ରାନ୍ଧୁଛନ୍ତି। ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛନ୍ତି। ବୋଉ ଆଇରନ୍ ଦଉଛନ୍ତି, ଦେଖନ୍ତୁ। ବୋଉ ଆଜି ଆଇରନ୍ ଦଉଛନ୍ତି ବାପାଙ୍କ ସାର୍। ତୋର ଚିକେନଟା ରାନ୍ଧି ଦଉଛନ୍ତି, ରାନ୍ଧି ଦଉଛନ୍ତି, ବାପା ଯାଉଛନ୍ତି ବୁଲିବାକୁ। ବାପା ଆଉ ଗୋଟେ ବେଳକୁ ଯିବେ, ଟାଇମ୍ ହେଇଗଲାଣି, ସେଥିପାଇଁ ଶୀଘ୍ର ଶୀଘ୍ର ଆଇରନ୍।
ଦେଖନ୍ତୁ, ଏବେ ଆଇରନ୍ ଦିଆ ସରିଗଲା। ବୋଉ ଏବେ ଚିକେନ କଷା ପୁରା ଲେଗ ପିସ୍ କର।
No, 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 no.
ସେ ଦହି ଗୁଡ଼ା କିଏ କରିବ?
ବୁଲାଇବ।
କାଇଁ?
ଖାଲି।
କିଏ ବୁଲେଇବ?
ମୁଁ ଶିଖିନି। ବୁଲେଇ ଶିଖିନି ନାହିଁ ତ।
ବୁଲେଇ ପାରିବ ନା? ନୁହେଁ, ଆଉ ଦହି ନେଇଯା ସାଙ୍ଗକୁ। ଆଉ କିଛି ଦହି ନାହିଁ, କିନ୍ତୁ ଖାଇବା। ଗୋଟେ ବୋତଲ ପୁରେଇ ଦବୁ ଦହି।